ନମସ୍କାର ବନ୍ଧୁ, ଆଜି ଆମେ କଥା ହେବା ଭାରତର ସବୁଠାରୁ ହଟ୍ ଷ୍ଟାର୍ଟଅପ୍ ନ୍ୟୁଜ୍ ଉପରେ। ଟିଭିଏସ୍ ମୋଟର କମ୍ପାନୀ ବାଇକ୍ ଟ୍ୟାକ୍ସି ରାପିଡ଼ୋରୁ ପୁରା ବାହାରିଗଲା ଆଉ ଏହି ଏକ୍ଜିଟ୍ରେ ହାତେଇଛି ପ୍ରାୟ 288 କୋଟି ଟଙ୍କା କମ୍ପାନୀ ଟିଭିଏସ୍। ତ ଆମେ ଦେଖିବା, ହଁ ବନ୍ଧୁଗଣ, ଏହି ରିପୋର୍ଟ ଅନୁସାରେ ଟିଭିଏସ୍ ନିଜର ପୁରା ଷ୍ଟେକ୍ ବିକ୍ରି କରି ଦେଇଛି କାହାକୁ ନା ଦୁଇ ବଡ଼ ଇନଭେଷ୍ଟର, ଗୋଟେ ହେଲା ଏସିଏଲ୍ ଆଉ ଗୋଟେ ହେଲା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀକୁ ତାର ଯେଉଁ ଷ୍ଟେକ୍ ଥିଲା ଟିଭିଏସ୍ର ସବୁ ବିକ୍ରି କରିଦେଇଛି ଏଇ ଦୁଇଟି କମ୍ପାନୀ। ଆଉ ମୋଟ ଡିଲ୍ ଯେଉଁ ରହିଛି, ଭ୍ୟାଲୁଏସନ୍ ରହିଛି, ସେ ହେଇଛି 288 କୋଟି। ଆଉ ଟିଭିଏସ୍ର ଷ୍ଟେକ୍ ପ୍ରାୟ 23.4% ଥିଲା। ଆଉ ଏଇ ଷ୍ଟେକ୍ ବିକ୍ରି କରିବା ପରେ ରାପିଡ଼ୋର ଭ୍ୟାଲୁଏସନ୍ ବି ବଢ଼ିଯାଇଛି, ଯାହାକି 1.2 ବିଲିୟନ୍, ମାନେ ପ୍ରାୟ 10,000 କୋଟି ଟଙ୍କା ରାପିଡ଼ୋର ଭ୍ୟାଲୁଏସନ୍ କମ୍ପାନୀର ମୂଲ୍ୟ ଆସିଯାଇଛି। ମନେ ରଖନ୍ତୁ, 2019ରେ ଟିଭିଏସ୍ ପ୍ରଥମେ ରାପିଡ଼ୋରେ ଇନଭେଷ୍ଟ କରିଥିଲା। ସେତେବେଳେ କମ୍ପାନୀର ଭ୍ୟାଲୁଏସନ୍ ଥିଲା ପ୍ରାୟ 300ରୁ 400 କୋଟି ଟଙ୍କା। ଆଉ ଆଜି 6 ବର୍ଷ ପରେ କମ୍ପାନୀ 10x return ପାଇଛି। ଏହା ହେଉଛି ଭାରତ ଷ୍ଟାର୍ଟଅପ୍ ଇତିହାସରେ ଗୋଟେ ଅନ୍ୟତମ ଭଲ ଏକ୍ଜିଟ୍ ବି କହିପାରିବା। କାହିଁକି ବାହାରିଲା ଟିଭିଏସ୍ କମ୍ପାନୀ ଏଇ କମ୍ପାନୀରୁ ବା ରାପିଡ଼ୋରୁ? ତ ଅନୁମାନ କରାଯାଉଛି କି ଟିଭିଏସ୍ ନିଜର ଇଲେକ୍ଟ୍ରିକ୍ ଇଣ୍ଡଷ୍ଟ୍ରି ଉପରେ, ଇଭି ବିଜନେସ୍ ଉପରେ ପୁରା ଫୋକସ୍ କରିବାକୁ ଯାଉଛି। ଆଉ ରାପିଡ଼ୋରେ ଥିବା ପଇସା ବାହାର କରି ସେ ଇଭି ଷ୍ଟାର୍ଟଅପ୍ କିମ୍ବା ନିଜର ପ୍ରଡକ୍ସନ୍ ଉପରେ ଇନଭେଷ୍ଟ କରିବ, ଏହାର ଯାହା ବି ମୂଲ୍ୟ ଆସିଛି। ଆଉ ରାପିଡ଼ୋର ଯଦି ଭବିଷ୍ୟତ ଦେଖିବା, ଉଜ୍ଜଳ ରହିଛି, କାହିଁକିନା ଏବେ ଭାରତର ତୃତୀୟ ବଡ଼ ବାଇକ୍ ଟ୍ୟାକ୍ସି କମ୍ପାନୀ ବନିଛି ରାପିଡ଼ୋ, ଯାହାକି 1000ରୁ ପ୍ଲସ୍ ସହରରେ ସର୍ଭିସ୍ ଦେଉଛି। ଆଉ ସ୍ୱିଗି, ୱେଷ୍ଟ ବ୍ରିଜ୍ ନେକ୍ସସ୍ ଭଳି ମଧ୍ୟ ବଡ଼ ଇନଭେଷ୍ଟର ଚଳିତ ବର୍ଷ ଆଇପିଓରେ ଆଣିବାର ପ୍ଲାନ୍ ମଧ୍ୟ ରହିଛି କମ୍ପାନୀ। ତେଣୁ ବନ୍ଧୁଗଣ, ଟିଭିଏସ୍ର ଏହି ସୁପର ହିଟ୍ ଏକ୍ଜିଟ୍ରେ ଆପଣଙ୍କୁ କ'ଣ କେମିତି ଲାଗିଲା ଆଉ ରାପିଡ଼ୋର ଆଇପିଓରେ ଯଦି ଆସେ ତ ଆପଣ କ'ଣ ଇନଭେଷ୍ଟ କରିବେ, ତାହା ବି କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇନଷ୍ଟାଗ୍ରାମ ଯଦି ଦେଖୁଛନ୍ତି, ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତିଆ କିଛି ଖବର ପାଇଁ ଆଜିର ଟ୍ରେଣ୍ଡକୁ ଫଲୋ କରନ୍ତୁ।